ଶେଷ ଦିବସରେ 45 ଜଣ ପ୍ରାର୍ଥୀପତ୍ର ଦାଖଲ କଲେ। ପୌର ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ଅନ୍ତିମ ଦିବସରେ ନୟାଗଡ଼ର 16ଟି ଯାକ ୱାର୍ଡରୁ ମୋଟ 45 ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜେଡିରୁ 16 ଜଣ, କଂଗ୍ରେସରୁ 9 ଜଣ ଏବଂ ବିଜେପିରୁ 15 ଜଣ ପ୍ରାର୍ଥୀପତ୍ର ଏବଂ 5 ଜଣ ସ୍ୱାଧୀନ ପ୍ରାର୍ଥୀ ଥିଲେ। ଅପରପକ୍ଷରେ ପୌର ଅଧ୍ୟକ୍ଷା ପଦବୀ ପାଇଁ ବିଜୁ ଜନତା ଦଳରୁ ନିରୁପମା ଖତେଇ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପିରୁ ତନୁଶ୍ରୀ ସାମଲ ଏବଂ କଂଗ୍ରେସ ଦଳରୁ ସ୍ୱାଗତିକା ନାୟକ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ସସ୍ମିତା ସଦଗ୍ନି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିଜ ନିଜ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 5 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ସନ୍ତୋଷ ମହାରଙ୍କ ବିରୁଦ୍ଧରେ କେହି ପ୍ରାର୍ଥୀ ନଥିବାରୁ ସେ ଅପ୍ରତିଦ୍ୱନ୍ଦ୍ୱୀ ବିବେଚିତ ହୋଇଛନ୍ତି। ନୟାଗଡ଼ରୁ ପୂଜା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଷ୍ଟାର ଓଡ଼ିଶା।